ଏପ୍ରିଲରେ ପ୍ରଚଣ୍ଡ ତାତି, ଜୁନ୍ ଯାଏଁ ଜାଳିବ, 45 ଡିଗ୍ରୀ ଛୁଇଁବ ଅନେକ ଜିଲ୍ଲା। ଏପ୍ରିଲରୁ ଜୁନ୍ ବର୍ଷିବ ନିଆଁ, ବେଶୀ ଛଟପଟ କରାଇବ ଏପ୍ରିଲ ତାତି। ସ୍ୱାଭାବିକଠାରୁ ଅଧିକ ଲମ୍ବିବ ଗ୍ରୀଷ୍ମ ପ୍ରବାହ ଦିନ ସଂଖ୍ୟା, ବର୍ଷା ସମ୍ଭାବନା ବି କମ୍। ପାଣିପାଗ ବିଶେଷଜ୍ଞଙ୍କ ଅନୁଯାୟୀ କାଳବୈଶାଖୀ ବର୍ଷା ସମ୍ଭାବନା ଥିବାରୁ ଏବେ ରାଜ୍ୟରେ ଗରମ ପ୍ରକୋପ କମ୍ ରହିବ। ମାତ୍ର 8 ତାରିଖରୁ ହୁ ହୁ ହୋଇ ବଢ଼ିବ ତାପମାତ୍ରା। ତାତି ଏତେ ବଢ଼ିବ ଯେ ଆସନ୍ତା 9ରୁ 10 ତାରିଖ ବେଳକୁ ପାରଦ 44ରୁ 45 ଡିଗ୍ରୀ ସେଲସିୟସ୍ ଛୁଇଁପାରେ। ଆଇଏମ୍ଡି ମହାନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ପୂର୍ବାନୁମାନ ଅନୁଯାୟୀ ଏପ୍ରିଲ, ମେ ଓ ଜୁନ୍ ମାସରେ ଦେଶର ଅଧିକାଂଶ ସ୍ଥାନରେ ଦିନ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିପାରେ। ଏବର୍ଷ ବି ଓଡ଼ିଶାରେ ସ୍ୱାଭାବିକଠାରୁ ଅଧିକ ଗରମ ରହିବ। ଏପ୍ରିଲ ମାସରେ ସାଂଘାତିକ ତାତି ପ୍ରକୋପ ଓଡ଼ିଶାକୁ ଛଟପଟ କରିବ। ଏପ୍ରିଲ ମାସର ସମ୍ଭାବ୍ୟ ତାତି ପ୍ରକୋପ ନେଇ ପୂରା ଓଡ଼ିଶାକୁ ଲାଲ ଚିତ୍ରରେ ଚିହ୍ନଟ କରିଛି ଆଇଏମ୍ଡି। ସେହିପରି ଦିନ ତାପମାତ୍ରାରେ ଅସହ୍ୟ ହେବ ଉପକୂଳ, ଦକ୍ଷିଣ, ଉତ୍ତର ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶା। ରାତିରେ ମଧ୍ୟ ନିସ୍ତାର ମିଳିବନି ଗରମରୁ। ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବ। କେବଳ ଉପକୂଳ ଓଡ଼ିଶା ସମୁଦ୍ର ସଂଲଗ୍ନ କିଛି ଅଞ୍ଚଳରେ କାଳବୈଶାଖୀ ବର୍ଷା ଅଧିକ ହୋଇପାରେ, ହେଲେ ବାକି ସବୁଠି କମ୍ ରହିବ ବର୍ଷା। ଏପ୍ରିଲରୁ ଜୁନ୍ ପର୍ଯ୍ୟନ୍ତ ରାଜ୍ୟରେ ଗ୍ରୀଷ୍ମ ପ୍ରକୋପ ସ୍ୱାଭାବିକଠାରୁ ଅଧିକ ରହିବ। ଏହି 4 ମାସରେ ଯେତିକି ଗ୍ରୀଷ୍ମ ପ୍ରବାହ ଅନୁଭୂତ ହୋଇଥାଏ, ଏଥର ତାଠାରୁ ଅଧିକ ରହିବା ଆଶଙ୍କା ଅଛି। 2023 ଓ 2024ରେ ଏପ୍ରିଲ ମାସରେ ତାତି ରେକର୍ଡ ଭାଙ୍ଗିଥିଲା ଓଡ଼ିଶା। ଅନ୍ୟପଟେ ଏପ୍ରିଲ 4 ଯାଏଁ ବିଭିନ୍ନ ସ୍ଥାନରେ କାଳବୈଶାଖୀ ସମ୍ଭାବନା ରହିଛି। ଆସନ୍ତା 5 ତାରିଖରୁ ବର୍ଷା କମିବା ସହ 8ରୁ ଦ୍ରୁତଗତିରେ ବଢ଼ିବ ତାପମାତ୍ରା। Bureau report, Pramey.com।